10ଟାର 10ଟି ବଡ଼ ଖବର। କରୋନାରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରୁ ଆସିଛି ଏହି ଚିନ୍ତାଜନକ ଖବର। ବାଙ୍ଗାଲୋରରେ ଚଳିତ ମାସର 10 ଦିନ ଭିତରେ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମିଜୋରାମରେ 128 ଆଉ ପଞ୍ଜାବର ଲୁଧିଆନାରେ ଗତ 2 ଦିନ ଭିତରେ 20 ଜଣ ଶିଶୁ ଆଉ କିଶୋର ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକ, ମିଜୋରାମ ଆଉ ପଞ୍ଜାବର ଅଗଷ୍ଟ 1ରୁ 10 ତାରିଖ ଭିତରେ ମୋଟ 636 ଜଣ ଶିଶୁ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କହୁଛନ୍ତି ବିଶେଷଜ୍ଞମାନେ। କାରଣ ଛୋଟ ଛୋଟ ପିଲାଙ୍କ ପାଇଁ ଟୀକା ଆସିନଥିବାରୁ ଏହି ବର୍ଗ ପ୍ରତି ବିପଦ ରହିଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ଆଉ କିଛି ବିଶେଷଜ୍ଞଙ୍କର କହିବାର କଥା ହେଉଛି, ଏହି ମହାମାରୀକୁ ଛୋଟ ପିଲା ସହଜରେ ମୁକାବିଲା କରିପାରିବେ। ଏପଟେ ତୃତୀୟ ଲହରର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହରରେ ଛୋଟ ପିଲା ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଥିବାରୁ ସଂକ୍ରମିତ ଶିଶୁଙ୍କର ଚିକିତ୍ସା ପାଇଁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। ଔଷଧ ବରାଦ କରିବା ସହ ଶଯ୍ୟା ସଂଖ୍ୟା ବଢ଼ାଇ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଉଥିବାର କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପାଣି ପାଇଁ ମହାଭାରତ। ଖରସ୍ରୋତା ନଦୀରେ ପ୍ରସ୍ତାବିତ ପ୍ରକଳ୍ପ ବିରୋଧରେ ରଣକ୍ଷେତ୍ର ପାଲଟିଛି ରାଜକନିକା ଅଞ୍ଚଳ। ଆଜି ସକାଳେ ପ୍ରକଳ୍ପ ହେଉଥିବା ସ୍ଥାନ ବରୁଣ ଡିହାକୁ ଆସି ଯାଇଥିଲେ ଆନ୍ଦୋଳନକାରୀମାନେ ଆଉ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ଛୋଟ ପିଲା ଆଉ ମହିଳା ବି ସାମିଲ ହୋଇଯାଇଥିଲେ। ଆମ୍ବୁଲାନ୍ସ, ଜେସିବି ମେସିନ୍, କଣ୍ଟେନର ଠାରୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ଯାହା ସାମ୍ନାରେ ପଡ଼ିଥିଲା ସବୁ ଭାଙ୍ଗି ପକାଇଥିଲେ। ଖରସ୍ରୋତାରୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ କରାଯାଉଥିବା ଏହି ପ୍ରକଳ୍ପକୁ ଗତବର୍ଷ ନଭେମ୍ବର ମାସରୁ ବିରୋଧ କରାଯାଉଛି। ଆଉ ଏହି ବିରୋଧରେ ସ୍ଥାନୀୟ କଂଗ୍ରେସ, ବିଜେପି ଆଉ ବାମ ଦଳର ନେତାମାନେ ମିଶି ଯାଇଛନ୍ତି। ନଦୀବନ୍ଧ ଉପରେ ପ୍ରଥମେ ବ୍ୟାରେଜ ନିର୍ମାଣ କରିବାକୁ ଆନ୍ଦୋଳନକାରୀମାନେ ଦାବି କରୁଥିଲା ବେଳେ ପ୍ରଶାସନ ଶୁଣୁନଥିବାର ଅଭିଯୋଗ ହୋଇଛି। ଲୋକଙ୍କର ଧାରଣା ହେଉଛି, ଖରସ୍ରୋତାରୁ ପାଣି ନେଲେ ନଦୀର ଜଳସ୍ତର କମିଯିବ ଏବଂ ଲୁଣା ପାଣି ଉଠି ଆସି ଫସଲ ନଷ୍ଟ କରିବ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଓବିସିଙ୍କୁ ସଂରକ୍ଷଣ ଦେବା ପାଇଁ ବିଜେଡ଼ି ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଏ ବିଷୟରେ ଚର୍ଚ୍ଚା କରିଛି ଏବଂ ବିଜୁ ଜନତା ଦଳର ସାଂସଦମାନେ ଗତକାଲି ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ସୁପ୍ରିମକୋର୍ଟଙ୍କର କଟକଣା ହଟାଇ ନୂଆ ଆଇନ ଆଣିବା ପାଇଁ ଆବେଦନ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ 20 ବର୍ଷ ତଳର ଚିତ୍ରକୁ ଯଦି ଆପଣ ଦେଖନ୍ତି, ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ମଣ୍ଡଳ କମିଶନ ଲାଗୁ କରିବା ପରେ ଓଡ଼ିଶାରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। ଗରିବର କୌଣସି ଜାତି ନାହିଁ କହି ଓଡ଼ିଶାରେ ଓବିସି ସଂରକ୍ଷଣ ବିରୋଧରେ ଆନ୍ଦୋଳନ ତେଜିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓବିସି କୋଟା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ। ହେଲେ ପଛୁଆ ବର୍ଗଙ୍କର ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟକୁ କ୍ଷମତା ଦେଉଥିବା ଆଇନ ସଂସଦରେ ପାସ୍ ହେବା ପରେ ଆଜି ସ୍ଥିତି ବଦଳିଛି। ଏବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ରାଜନୈତିକ ଦଳଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଛି। 30 ବର୍ଷ ତଳେ ମଣ୍ଡଳ କମିଶନକୁ ନେଇ ଯେଉଁ ବିରୋଧାଭାସ ଥିଲା, ଆଜି ଜାତି ଭିତ୍ତିକ ସଂରକ୍ଷଣ ଉପରେ ସେଭଳି କୌଣସି ଆଖିଦୃଶିଆ ଆନ୍ଦୋଳନ ନାହିଁ। ଅର୍ଥାତ୍ ରାଜନୈତିକ ଦଳଗୁଡ଼ିକ ଜାତି ଭିତ୍ତିକ ସଂରକ୍ଷଣ ପାଇଁ ନିଜର ମତକୁ ଦିନକୁ ଦିନ ଦୃଢ଼ କରୁଛନ୍ତି। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ହେଲେ ଏଥର ବିକଳ୍ପ ମୂଲ୍ୟାୟନ ଜରିଆରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯାହାକୁ ଯେତେ ମାର୍କ ମିଳିଛି, ରେକର୍ଡ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପାସ୍ କରିବା ପରେ A1, A grade ଏବଂ ଅନ୍ୟ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ଫଳାଫଳ ଭଲ ହୋଇଥିବାରୁ ରାଜ୍ୟର ଅଗ୍ରଣୀ ଏବଂ ନାମୀ କଲେଜରେ ପାଠ ପଢ଼ିବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବେ। ତେଣୁ ଏଥର ରାଜ୍ୟରେ ଅଗ୍ରଣୀ ଆଉ ନାମୀ କଲେଜ ଗୁଡ଼ିକରେ ଆଡ଼ମିସନ୍ ପାଇଁ କଟ୍ ଅଫ୍ ମାର୍କ କେତେ ଯିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜ୍ଞାନରେ କଟ୍ ଅଫ୍ ମାର୍କ ସେତେ ନ ବଢ଼ିଲେ ବି କଳା ଆଉ ବାଣିଜ୍ୟରେ ଏହା ଯଥେଷ୍ଟ ବଢ଼ିପାରେ ବୋଲି କୁହାଯାଉଛି। ପୁରୀ ବଡ଼ଦାଣ୍ଡରେ କାନ୍ଦିଲେ ଶ୍ରଦ୍ଧାଳୁ। ଦୀର୍ଘ 4 ମାସ ବନ୍ଦ ରହିବା ପରେ ଆଜିଠୁ ଆରମ୍ଭ ହୋଇଛି ଜଗନ୍ନାଥଙ୍କର ଦର୍ଶନ। କୋଭିଡ କଟକଣା ଭିତରେ ପ୍ରଥମ 2 ଦିନ ସେବାୟତଙ୍କର ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଅନୁମତି ଦେଇଛି ପ୍ରଶାସନ। ହେଲେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆତୁର ବାଲେଶ୍ୱରର ଶ୍ରଦ୍ଧାଳୁ ଗୌରୀ ଶଙ୍କର ପାତ୍ର।
ଶ୍ରୀଜୀଉଙ୍କ ଦର୍ଶନ କରିନପାରି ବଡ଼ଦାଣ୍ଡରେ ଲୁହ ଝରାଇଛନ୍ତି। ପତ୍ନୀ ଗୁରୁତର ଭାବରେ ଅସୁସ୍ଥ ଥିବାରୁ ଜଗନ୍ନାଥଙ୍କୁ ଦର୍ଶନ କରି ସୁସ୍ଥ କାମନା କରି ସେ ବାଲେଶ୍ୱରରୁ ବଡ଼ଦାଣ୍ଡକୁ ଚାଲି ଚାଲି ଆସିଥିଲେ। ହେଲେ ଦର୍ଶନ କରିନପାରି କାନ୍ଦି କାନ୍ଦି ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା ପାଇଁ 10 ଜଣିଆ କମିଟି ମନୋନୟନ କରାଯାଇଛି। ଇ ମେଧାବୃତ୍ତି ଦୁର୍ନୀତି ମାମଲାରେ ଅବସରପ୍ରାପ୍ତ ଅଫିସରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅଣ୍ଡର ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଚାକିରିରେ ଥିବା ସମୟରେ ସେ ଇ ମେଧାବୃତ୍ତି ବ୍ୟାପକ ଦୁର୍ନୀତି କରିଥିବାର ଅଭିଯୋଗ ରହିଛି। 2014-15 ମସିହାରେ ସେ ସ୍କଲାରସିପ୍ ପାଇଁ ଯୋଗ୍ୟ ନଥିବା 235 ଜଣ ଛାତ୍ରଛାତ୍ରୀଙ୍କୁ 36,10,000 ଟଙ୍କା ପ୍ରଦାନ କରିଥିଲେ। ଇ ମେଧାବୃତ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଜାଣିବା ପରେ 2017 ମସିହାରେ ଉଚ୍ଚଶିକ୍ଷା ବିଭାଗ ଏହାର ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁକୁ ଚିଠି କରିଥିଲା। ଉଚ୍ଚଶିକ୍ଷା ବିଭାଗର ସୁପାରିଶ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅଣ୍ଡର ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ରଥଙ୍କୁ ଗିରଫ କରିଛି। ହଟ୍ଟଗୋଳ ଭିତରେ ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଠିକ୍ରେ ମୌସୁମୀ ଅଧିବେଶନ ଚାଲିପାରିନଥିଲା ବେଳେ ଲୋକସଭା ଆଉ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ପେଗାସସ୍, ଚାଷୀ ଆନ୍ଦୋଳନ, ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ଏଥର ସଂସଦର ଉଭୟ ସଦନକୁ ଚଳାଇ ଦେଇନଥିବାରୁ 2 ଦିନ ଆଗରୁ ହିଁ ସଂସଦର କାର୍ଯ୍ୟକାଳକୁ ଶେଷ କରାଯାଇଛି। ଆଉ ସଂସଦକୁ ଚଳାଇ ଦେଇନଥିବାରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାର। ଗୃହ ଚଳାଇ ନଦେବା ପାଇଁ ଦେଶବାସୀଙ୍କୁ ବିରୋଧୀ କ୍ଷମା ମାଗିବା ଉଚିତ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେପଟେ ସଂସଦ ଚଲାଇ ନପାରିବା ପଛରେ କେନ୍ଦ୍ର ସରକାର ଦାୟୀ ବୋଲି ପାଲଟା ଅଭିଯୋଗ କରିଛି କଂଗ୍ରେସ। ଏହାପରେ ସଂସଦରୁ ଆରମ୍ଭ ହୋଇଥିବା ଗତିରୋଧ ଏଥର ଦିଲ୍ଲୀର ରାଜରାସ୍ତାକୁ ଆଣିଛନ୍ତି ବିରୋଧୀ। ସଂସଦରୁ ବିଜୟ ଚୌକ ଯାଏ ରାଲି କରି ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀମାନେ। ଆଗୁଆ ସଂସଦ ଶେଷ କରି ଲୋକଙ୍କର ସ୍ୱରକୁ ଦବାଇବା ପାଇଁ ସରକାର ଉଦ୍ୟମ କରୁଥିବାର ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ବିରୋଧୀ ସାଂସଦଙ୍କୁ ବାହାରୁ ମାର୍ଶାଲ ଆଣି ସଂସଦରେ ଦୁର୍ବ୍ୟବହାର କରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ପୌର ନିର୍ବାଚନ ତୁରନ୍ତ କରାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କଟକ, ପୁରୀ ଆଉ ଭୁବନେଶ୍ୱରର ପୌର ପରିଷଦ ନିର୍ବାଚନ ତୁରନ୍ତ କରିବା ପାଇଁ ହାଇକୋର୍ଟରେ ତିନୋଟି ରିଟ୍ ପିଟିସନ ଦାଖଲ କରାଯାଇଛି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ସେହିପରି କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ। ଭୁବନେଶ୍ୱରରେ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର। ଏହି ତିନୋଟି ମାମଲା ଲଢ଼ିବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କର ଲଢ଼େଇ। ମର୍ଯ୍ୟାଦା ଆଉ ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ପାଖରେ ନିଜର ଦାବି ଜଣାଇଛନ୍ତି ଓଡ଼ିଶା ସରକାରୀ ଆୟୁର୍ବେଦ ଆଉ ହୋମିଓପାଥି ଚିକିତ୍ସକ ସଂଘ। ଦରମା ବୃଦ୍ଧି ସାଙ୍ଗକୁ ଅବସରର ବୟସ 65 ବର୍ଷ କରିବା ପାଇଁ ଦାବି କରିଛି ସଂଘ। ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ଆୟୁଷ ଡାକ୍ତର ଆଉ ଏଲୋପାଥିକ ଡାକ୍ତରଙ୍କର ଦରମା ଆଉ ଅବସର ବୟସ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ପାତର ଅନ୍ତର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ରାୟକୁ ଆଧାର କରି ଓଡ଼ିଶାରେ ଉଭୟ ଏଲୋପାଥିକ ଡାକ୍ତର ଆଉ ଆୟୁଷ ଡାକ୍ତରଙ୍କ ମଧ୍ୟରେ ସମାନତା ରଖିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଛି ସଂଘ। କୋଭିଡ ସମୟରେ ସରକାରଙ୍କର ସବୁ ନିଷ୍ପତ୍ତି ମାନିଛୁ, ତେଣୁ ସରକାର ଏବେ ଆମ ସମସ୍ୟା ବୁଝନ୍ତୁ ବୋଲି ସଂଘ କହିଛି। ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ରକ୍ତ ପାଇଁ ରୋଗୀଙ୍କୁ ସାଙ୍ଗରେ ରକ୍ତଦାତା ଆଣିବା ପାଇଁ ପଡ଼ୁଛି। ସେପଟେ କରୋନା ଯୋଗୁଁ ରକ୍ତଦାନ ଶିବିର ପୂର୍ବ ପରି ଆୟୋଜନ ହୋଇପାରୁନଥିବାରୁ ସାଂଘାତିକ ସ୍ଥିତି ଉପୁଜିଲାଣି। ଭୀମସାର ପାଇଁ ଦିନକୁ ଦରକାର ପଡ଼େ ପ୍ରାୟ 80ରୁ 90 ୟୁନିଟ୍ ରକ୍ତ। ହେଲେ ବର୍ତ୍ତମାନ ଅଛି ମୋଟ 95ଟି ୟୁନିଟ୍। ଦର୍ଶକ ବନ୍ଧୁ, ହେଲେ ଏହି ସଂଗୃହୀତ ରକ୍ତ କେତେ ଦିନ ଆବଶ୍ୟକତା ପୂରଣ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏକ୍ସଚେଞ୍ଜରେ ରକ୍ତ ଦିଆଯାଉଥିଲେ ସୁଦ୍ଧା ଥାଲାସେମିଆ, ଦୁର୍ଘଟଣା ଜନିତ ରୋଗୀ, କୋଭିଡ ପରି ପାଞ୍ଚଟି କେସ୍ରେ ରୋଗୀଙ୍କୁ ମାଗଣା ତଥା ବିନା ଏକ୍ସଚେଞ୍ଜରେ ରକ୍ତ ଯୋଗାଇବାର ନିୟମ ରହିଛି। ଏଭଳି ସ୍ଥିତିରେ ଛତିଶଗଡ଼ ତଥା ଅନ୍ୟାନ୍ୟ ଜିଲ୍ଲାରୁ ରୋଗୀମାନେ ଭୀମସାରକୁ ଆସୁଛନ୍ତି।
ରକ୍ତ ଦରକାର ପଡ଼ିଲେ ସମ୍ପର୍କୀୟଙ୍କୁ ଡାକିବା ପାଇଁ ପଡ଼ୁଛି, ଯାହା ବଡ଼ ସମସ୍ୟା ହୋଇ ଉଭା ହେଲାଣି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।